Odia comedy girl style. Finally କାମ ସରିଲା। ଆଜି ବହୁତ କାମ ଥିଲା। ମୋ ଝିଅ ହୋମୱାର୍କ କରୁଥିଲା, ତା ହୋମୱାର୍କ ସରିଲା କି ନାହିଁ ଯାଇକି ଦେଖିକି ଆସୁଛି।
Amazing!
ମୋ ଝିଅ। ମା, ତମେ ଆସୁନ, ବସିବ। ନାଇଁ, ତ ହୋମୱାର୍କ ସରିଲା? ଓହୋ, ଥାଉ, ବେଶୀ ପାଠ ପଢ଼ିଲୁ। ଉଠେ, ଉଠେ, ଉଠେ। ନାଇଁ ମା, ଏବେ ତ ମ୍ୟାଥ୍ ସରିଲା, ଆହୁରି ସାଇନ୍ସ ବାକି ଅଛି। ଉଠେ ମା, କେତେ ପାଠ ପଢ଼ିବୁ? ହଁ, ଚାଲେ କିଛି ଖାଇବୁ। ମା, କାଲି ଏକ୍ଜାମ୍ ଅଛି। ସାଇନ୍ସ ସିନା ସରିଲା, ମ୍ୟାଥ୍ ବାକି ଅଛି, ଆଉ ଇଂଲିଶ ବି ପଢ଼ିବାର ଅଛି। ଖାଇବା ତମେ ଏଠି ଧରି ପଳେଇ ଆସୁ ମା, ପ୍ଲିଜ୍। ହଉ, ଠିକ୍ ଅଛି, ପଢ଼େ, ମୁଁ ଏଇଠି ଖାଇବା ନେଇ ଆସୁଛି। ହଉ ମା, ଠିକ୍ ଅଛି। This is boy style. ଖାଲି ଗୋଟେ ଦିନ ଏକା ଏକ୍ଜାମ୍ ଅଛି, ସେ ପାଠ ପଢୁଛି କି ନାହିଁ ନା ପବଜି ଖେଳୁଛି, ଯାଇକି ଦେଖିକି ଆସୁଛି। ଓହୋ, କେତେ ପଢ଼ିବି, କେତେ ଲେଖିବି, ମୁଡ୍ ପୁରା ଅଫ୍ ହେଇଯାଉଛି। ଗେମ୍ ଟିକେ ଖେଳିବା। ମାରେ ମାରେ, ଇଏ। ଇଏ ୟାକୁ କିଛି ଶୁଭା ଯାଉନାହିଁ, ଖାଲି ଗେମ୍, ଗେମ୍, ଗେମ୍। ଏବେ କରୁଛି ୟା କାମ। ମାରିଲି, ମାରିଲି, ଇଏ ମାରିଦେଲି, ଇଏ ଇଏ। ହୁଁ, ଦେଖା ମତେ, କାହାକୁ କେମିତି ମାରୁଛୁ ମା। ମା, ମୋ ହୋମୱାର୍କ ସରିଲାଣି, ସେଥିପାଇଁ ଟିକେ ଗେମ୍ ଖେଳୁଥିଲି। ଆଚ୍ଛା, ହୋମୱାର୍କ ସରିଲାଣି, କାଲି ଏକ୍ଜାମ୍ ଅଛି, ଆଉ ତ ଆଜି ହୋମୱାର୍କ ସରିଗଲାଣି। ହଁ, ଦେଖା ମତେ। ଆରେ ମା, ହୋମୱାର୍କ ବେଶ ଟିକେ ହିଁ ବାକି ଅଛି, ଏବେ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖା କେତେ ହୋମୱାର୍କ କରିଛୁ। ହେ ଭଗବାନ, କିଛି ହେଲେ କରିନୁ। ହଁ, ଖାଲି ମୋବାଇଲ ଖେଳ। ହଉ, ଯାହା କରୁଛୁ କରେ। ଏକ୍ଜାମରେ ଯଦି ମାର୍କ ଯଦି କମ୍ ଆସିଛି, ତାହେଲେ ତୋ ବାପା କହିକି ହଷ୍ଟେଲ ଛାଡ଼ିଦେବି। ନାଇଁ ମା, ମୁଁ ହଷ୍ଟେଲ ଯିବି ନାହିଁ, ମୁଁ ପଢ଼ିବି ଆଉ ଭଲ ମାର୍କ ଆଣିବି। ପିଲାକୁ ଯେତେ ବୁଝେଇଲେ ବୁଝୁନାହିଁ। ମୁଁ କ'ଣ କରିବି ଭଗବାନ,